ଭାରି ବାଧୁଛି ପନିପରିବାର ଦର। ମାର୍ଗଶିର ମାସରେ ମଧ୍ୟ ଛୁଇଁ ହେଉନି ପନିପରିବା। କାର୍ତ୍ତିକ ମାସରେ ପରିବା ଦର ଆକାଶଛୁଆଁ ରହିବା ପରେ ଏବେ ମାର୍ଗଶିରରେ ପରିବାରେ ହାତ ମାରି ହେଉନି। ଅଧିକାଂଶ ପରିବା କେଜି ପ୍ରତି 60ରୁ 80 ଟଙ୍କା ଟପିଥିବା ଖାଉଟି ଚିନ୍ତାରେ ପଡୁଛନ୍ତି। କାର୍ତ୍ତିକ ପରେ ଦର ଟିକେ କମିବ ବୋଲି ଯେଉଁ ଆଶା କରାଯାଉଥିଲା, ମାତ୍ର ବଜାରରେ ସେଭଳି ସ୍ଥିତି ଦେଖିବାକୁ ମିଳୁନାହିଁ। ବାଇଗଣ, କ୍ୟାପ୍ସିକମ୍, ଶିମ୍ବ, ବିନ୍ସ ଭଳି ପନିପରିବା ଦର କେତେକ ସ୍ଥାନରେ ଏବେ ବି 100 ଉପରେ। ଯେଉଁ ସମୟରେ ପରିବା ମୂଲ୍ୟ କମ୍ ହେବା କଥା, ସେ ସମୟରେ ଅଧିକ ମୂଲ୍ୟ ଦେଇ ଗ୍ରାହକଙ୍କୁ କିଣିବାକୁ ପଡୁଛି। ସବୁଠୁ ବଡ଼ କଥା ହେଉଛି କି ବାହାରୁ ଆମଦାନୀ ହେଉଥିବା ପରିବା ଦର କିନ୍ତୁ କମ୍ ରହୁଛି, ଦେଶୀ ପରିବା ଦର ବଜାରରେ ଢେର ଅଧିକ। ପନିପରିବା ଦର ଯେଉଁଥିରେ କି ନିଆଁ ଲାଗିଛି। କାର୍ତ୍ତିକ ମାସରେ ପନିପରିବା ଦର ଟିକେ ଚଢ଼ା ରହିଥାଏ, କାରଣ ଲୋକମାନେ ପନିପରିବା ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ମାର୍ଗଶିର ମାସ, ଯେଉଁ ମାସରେ ପନିପରିବା ଦର ଖସିବା କଥା, ମାର୍ଗଶିର ମାସରେ ମଧ୍ୟ ପରିବା ଚଢ଼ା ଦରରେ ବିକ୍ରି ହେଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ଅନୁଗୁଳ ଆମ ପ୍ରତିନିଧି କପିଳେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଜୟପୁର ଆମ ପ୍ରତିନିଧି ରମେଶ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ କପିଳେନ୍ଦ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପନିପରିବା ଦର ବଢ଼ିଛି ଏବଂ ଯାହାକି ଚିନ୍ତାରେ ପକାଉଛି ଖାଉଟିଙ୍କୁ। କେଉଁଭଳି ଭାବରେ ଦେଶୀ ପନିପରିବା ଯାହାର ଚଢ଼ା ଦରରେ ବିକ୍ରି କରାଯାଉଛି, କୁହାଯାଉଥିଲା କି ମାର୍ଗଶିର ମାସ ଆରମ୍ଭ ହେଲେ ଦର ଖସିବ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନାହିଁ। 500 ଟଙ୍କା ନେଇକି ଗଲେ ମଧ୍ୟ ମାର୍କେଟକୁ ବ୍ୟାଗ୍ ପୁରୁନାହିଁ, ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି। ପ୍ରକୃତରେ ଏ ଚଢ଼ା ଦର କାହିଁକି ରହୁଛି ମାର୍ଗଶିର ମାସରେ ପନିପରିବାର?
ନିଶ୍ଚିତ ଭାବରେ ଦେଖିବା, ଅନୁଗୁଳ ସହରରେ ମଧ୍ୟ ପନିପରିବାର ଚଢ଼ା ଦର ରହିଛି ଏବଂ ଯଦି ଦର ମୁଁ କହିଦେବି ଯେ ଫୁଲକୋବି ଯେଉଁଟା ଶୀତ ଦିନ ସବୁଠୁ ଅଧିକ ମିଳିଥାଏ, ସେ ତାର ଦର ଯଦି ଦେଖିବା ଏବେ ଗୋଟା 40 ଟଙ୍କା ରହିଛି ଏବଂ ଯେଉଁ ବନ୍ଧାକୋବି ରହିଛି 30 ଟଙ୍କା, ବାଇଗଣ 80 ଟଙ୍କା ପାଖାପାଖି ଦର ରହିଛି, ପୋଟଳ 60ରୁ 80 ଟଙ୍କା ଦର ରହିଛି। ଏବଂ ଇଏ ନିଶ୍ଚିତ ଯେଉଁ ପ୍ରଶ୍ନ ଆପଣ କରୁଥିଲେ ଯେ 500 ଟଙ୍କା ନେଇ ଯଦି ଜଣେ ଆସିବ ତା ବ୍ୟାଗ୍ ଏବେ ବି ଫୁଲୁନି, ଯେତେବେଳେ କି ଯେଉଁ ସମୟରେ କାର୍ତ୍ତିକ ମାସ ପରେ ପରେ ହିଁ ପନିପରିବାର ଦର ଖସିଥାଏ, ଶୀତ ଦିନେ ଯେହେତୁ ଅଧିକ ପନିପରିବା ଚାଷ ହୋଇଥାଏ, କିନ୍ତୁ ଇଏ ଦର କମୁନି। ଏବଂ ଟମାଟର ଯଦି ଦର ଦେଖିବା 40ରୁ 50 ଟଙ୍କା ପାଖାପାଖି ରହିଛି, ତା ସହିତ ଝୁଡ଼ଙ୍ଗ 80 ଟଙ୍କା, ବିନ୍ 100 ଟଙ୍କା ରହିଛି ଏବଂ ଛୁଇଁ, ଯେଉଁ ଛୁଇଁ କଥା କହିବା ସେ କେଜି 400 ଟଙ୍କା ପାଖାପାଖି ଦର ରହିଛି। ଏବଂ ଏଠି ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ପରିବା ବିକ୍ରି କରୁଛନ୍ତି ସେମାନଙ୍କଠୁ ମଧ୍ୟ ପଚାରି ବୁଝିବା ଯେ ଇଏ ଦର କାହିଁକି ଆକ୍ଚୁଆଲି ଖସୁନି। ଆପଣଙ୍କଠୁ ଜାଣିପାରିବୁ କି ଯେ ଇଏ କ'ଣ ବାସ୍ତବରେ ଇଏ ଦର ଏତେ ଚଢ଼ା ରହିବା ପଛର କାରଣଟା କ'ଣ?
ଦର ଚଢ଼ା ରହିବା କାରଣ ଏଇକି ଯେ ପୂର୍ବରୁ ବର୍ଷା ବାତ୍ୟା ହେବା ଫଳରେ ପ୍ରଡକ୍ସନ କମିଗଲା, ଯାହାଫଳରେ ଏ ଯେଉଁ ଦରଦାମ ଅଧିକା ବୃଦ୍ଧି ହେଉଛି।
ସେତିକି ପରିମାଣର ପରିବା ଶୀତ ଦିନେ କହନ୍ତି କମିଯାଏ ପରିବା ଦର, କିନ୍ତୁ ଏବେ ବି ମାର୍ଗଶିର ମାସ ଚାଲିଛି କିନ୍ତୁ ପରିବା ଦର ଖସୁନି।
ନାଇଁ, ଖସିବାର କାରଣ ହେଲା ବା ସେଇଟା ଯେଉଁ ବନ୍ୟା ବାତ୍ୟା ଯୋଗୁଁ ପରିବା ଡାଉନ୍ ହେବା ଫଳରେ ରେଟ୍ ବାଟ ବଢ଼ିଯାଉଛି, ପରିବା ବି ଏତେ ବାହାରୁନି, ଯେତିକି ବାହାରିବା ପରିମାଣଙ୍କ ବିଷୟରେ ସେତିକି ଆସୁନାହିଁ, ଯାହାଦ୍ୱାରା ସ୍ୱାଭାବିକ ହେଉଛି। ଆଉ
ଯେମିତି ଶୁଣୁଥିଲେ ଯେ ଯେଉଁ ସମସ୍ୟା ରହିଥିଲା ଯେ ବନ୍ୟା ବାତ୍ୟା ହେଲା ସେଇଥିପାଇଁ ପରିବା ଦର ଖସୁନି। ଆପଣ ମାଉସୀ ଅଛନ୍ତି, କିଣିବା ପାଇଁ ଆସିଛନ୍ତି ନା କ'ଣ?
ନା, ଆମ ଦୋକାନରେ।
ଦୋକାନ ଆପଣଙ୍କର। ଏବଂ ଇଏ ଦର ଯେମିତି ଯେ ଯୋଉ କଥା କହୁଥିଲେ ଯେ ସେଇଥିପାଇଁ କମୁନି, ଆପଣ ବୋଧହୁଏ କିଣିବାକୁ ଆସିଛନ୍ତି, କିନ୍ତୁ ଇଏ ଦର ଯେତେବେଳେ ବ୍ୟାଗ ନେଇକି ଆସୁଛନ୍ତି 500 ଟଙ୍କାରେ ବି ଫୁଲ ହଉଛି ନା ଫୁଲ ହଉନି?
ନାଇଁ, ଫୁଲ ହଉନି।
ମାନେ ଇଏ ବାଧୁଛି?
ଆଜ୍ଞା।
କ'ଣ କେମିତି ଯେତେବେଳେ ଆପଣ ପ୍ଲାନ୍ କରୁଛନ୍ତି ଯେ ଶୀତ ଦିନେ ଭଲ ପରିବା ମିଳେ କିନ୍ତୁ ସେ ମିଳୁନି, ତ ଇଏ କେମିତି ଆପଣ ତାକୁ କିଣୁଛନ୍ତି, କେମିତି ମ୍ୟାନେଜ କରୁଛନ୍ତି ରୋଷେଇ ଘରକୁ?
ମ୍ୟାନେଜ କରୁଛନ୍ତି ଯେ ଆମେ ନଉଛୁ ଦେଖିକି କେତେ କ'ଣ ଦରକାର କ୍ୱାଣ୍ଟିଟି, ଆମେ ସେଇ ହିସାବରେ କମେଇ ଦେଉଛୁ। ରେଟ୍ ବଢ଼ିଗଲେ ସେଇ ହିସାବରେ ନିଆହେଉଛି। ଆଉ ରେଟ୍ ଯଦି ବଢ଼ିଯାଉଛି ଆମର ନେବାଟା ବି ଆମର କମିଯାଉଛି ନା। ରେଟ୍ ହିସାବରେ ଯଦି ଆମେ କିଲେ ନେବା ପାଇଁ ଚାହୁଁଛୁ କିଲେ ବି ନେଇପାରୁନୁ, 250 ଅଧା କିଲୋ ଏଇଭଳିଆ ନେଇକି ଯାଉଛୁ। ଆଉ
ମାନେ ବାଧ୍ୟ ହଉଛନ୍ତି କମିବା ପାଇଁ। ଶୀତ ଦିନେ କିନ୍ତୁ ଅଧିକ ହେଇଥାଏ ପରିବା ଏବଂ ଆଶା ଥାଏ ଯେ ଶୀତ ଦିନେ ଆମେ ଟିକେ ଭଲ ପରିବା ଖାଇବା, କିନ୍ତୁ ସେ ହେଇପାରୁନି। ଆଉ
ଆଜ୍ଞା, ଶୀତ ଦିନ ହେଇପାରୁନି, କ'ଣ କରିବା, ରେଟ୍ ବଢ଼ିଯାଉଛି ସେଟା।
ଯେମିତି ଯାହା ଶୁଣୁଥିଲେ ଯେ ଶୀତ ଦିନେ ଯଦିଓ ସମସ୍ତଙ୍କର ଇଚ୍ଛା ଥାଏ ଯେ ଅଧିକ ପରିବା ଆସିଥାଏ, ଅମଳ ହେଇଥାଏ ଏବଂ ବଜାରରେ ଉପଲବ୍ଧ ହେଇଥାଏ, କିନ୍ତୁ ଇଏ ଦର ଯେତେବେଳେ ଚଢ଼ା ରହିଛି ଲୋକମାନେ କିଣି, ଇଏ ଜଣେ କିଣିକି ନେଉଛନ୍ତି ପରିବା। ଆଜ୍ଞା, କେତେ ଟଙ୍କାର ଇଏ କିଣିକି ନେଲେ? ଏବଂ ଆପଣ ବି ଆସିଥିଲେ କିଣିବାକୁ? କ'ଣ କେତେ ଟଙ୍କାର କିଣିକି ନେଲେ?
କିଛି ନେଇନି ଆଜ୍ଞା।
କିଛି ନେଇପାରିନାହାନ୍ତି, କାରଣ ଇଏ ଚଢ଼ା ଦର ବାଧୁଛି ଏବଂ ଚଢ଼ା ଦର ଯୋଗୁଁ ବାଧୁଛି। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ପରିବା ମାର୍କେଟରେ ବହୁତ କମ୍ ପରିମାଣରେ ଉପଲବ୍ଧ ରହୁଛି, ଯେଉଁ କାରଣରୁ ସୌମ୍ୟା ଯଦି ଦେଖିବା ଏଠିକାର ଯେଉଁ ଆସୁଛନ୍ତି ପରିବା କିଣିବାକୁ, ଏବଂ ସେ ପାଖରେ ମୁଁ କହିବି ମୋ କ୍ୟାମେରା ପର୍ସନ ଶ୍ରୀମନ୍ତ ଦେଖେଇବେ, ସେମାନେ ମଧ୍ୟ କିଛି କିଛି ପରିବା କିଣୁଛନ୍ତି, କିନ୍ତୁ ଇଏ ଦର ନିଶ୍ଚିତ ଭାବରେ ବାଧୁଛି। ଆଜ୍ଞା, ଆସିଛନ୍ତି ପରିବା କିଣିବାକୁ?
ଆଜ୍ଞା।
କିନ୍ତୁ ଯେତେବେଳେ ଆସୁଛନ୍ତି ଇଏ ଦର ବର୍ତ୍ତମାନ ମାର୍ଗଶିର ଶୀତ ଦିନେ ଶସ୍ତା ହେବା କଥା, କିନ୍ତୁ ସେଇ ଭଳିଆ ଶସ୍ତାରେ ମିଳୁଛି?
ଶସ୍ତା କୁଆଡ଼େ, ସବୁ ତ ମହରଗ ହେଇଗଲା।
କେମିତି ତାହେଲେ ପରିବାରକୁ ମ୍ୟାନେଜ କେମିତି କରୁଛନ୍ତି? ଶୀତ ଦିନେ ଟିକେ ଅଧିକ ପରିବା ମିଳେ।
ମ୍ୟାନେଜ କ'ଣ, ସେମିତି ଯେମିତି ଚଳିବାକୁ ଦରକାର ପଡ଼େ, ସେମିତି ମ୍ୟାନେଜ କରିବାକୁ ପଡ଼ୁଛି ଆଉ କ'ଣ।
ଯେତିକି କିନ୍ତୁ ଖାଇ ପାରିବା କଥା ଶୀତ ଦିନେ, ସେତିକି ପରିବା ଖାଇ ହଉନି।
ନା।
ନିହାତି ଭାବରେ କପିଳେନ୍ଦ୍ର, ଯେଉଁ ପ୍ରତିକ୍ରିୟା ଆପଣ ନେଉଛନ୍ତି, ବିଶେଷ ଭାବରେ ସେ ଗୋଟିଏ କଥା କି ଶୀତଦିନେ ପରିବାର ଦର କମ୍ ରହିବା କଥା, କିନ୍ତୁ ଶୀତଦିନେ ପରିବାର ଦର ଚଢ଼ା ରହିଛି, ଯେଉଁଥିପାଇଁ ଯେଉଁମାନେ ଆସୁଛନ୍ତି ପନିପରିବା କିଣିବା ପାଇଁ ସେମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ଇଏ ସୌମ୍ୟା ହେଉଛି ଏଠିକାର ଚିତ୍ର। ଯଦି ଆମେ ଦେଖିବା ଅନୁଗୁଳ ପରିବା ମାର୍କେଟ, ଡେଲି ପରିବା ମାର୍କେଟରେ ଆମେ ଥିଲୁ।
ଯେତିକି ନେବା କଥା ଗୋଟେ କେଜି ନ ନେଇ 500 ଗ୍ରାମ ବାଧ୍ୟ ହୋଇ ନେବା ପାଇଁ ବାଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଜୟପୁରରୁ ଆମ ପ୍ରତିନିଧି ରମେଶ ମଧ୍ୟ ଯୋଡ଼ି ହେଉଛନ୍ତି। ରମେଶ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ପନିପରିବା ଦର ଚଢ଼ା ରହିଛି ଯାହାକି ବାଧୁଛି ଖାଉଟିଙ୍କୁ। ଏହାର ଭିତରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯେତିକି ନେବା କଥା ସେତିକି ନ ନେଇ ତାଠୁ ଅଧା ଅଧାରୁ ଅଧିକ କମେଇ ଦଉଛୁ।
ନିଶ୍ଚିତ ରୂପେ ସମୟ ଦେଖନ୍ତୁ, ରାତି ପାଇଲେ ଗୁରୁବାର, ଏହି ଗୁରୁବାର ପାଇଁ କହିପାରିବା ଜୟପୁର ମାର୍କେଟରେ ବର୍ତ୍ତମାନ ଏବେ ପ୍ରତି ପରିବାରେ କିଲୋ ପିଛା 20 ଟଙ୍କା ଲେଖା ବଢ଼ିଛି। ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ଦୈନିକ ବଜାର ଜୟପୁରର, ଯେଉଁଟାକି ପୁରା ସହର ବାସିନ୍ଦା ଏଠାରୁ ପନିପରିବା କିଣନ୍ତି। ଆଜି ସବୁ ପନିପରିବା ଦର କହିପାରିବା ମାନେ ଲଙ୍କା ଠାରୁ ଆରମ୍ଭ କରି ବାଇଗଣ ଠାରୁ ଆରମ୍ଭ କରି ଆପଣ ବିନ୍ସ ପର୍ଯ୍ୟନ୍ତ ସବୁକିଛି କିଲୋ 80 ପାର ରହିଛି। କେଉଁଠି ନା କେଉଁଠି ଯେଭଳି ହିସାବରେ ପରିବା ଜଣକୁ ଆଉ ଜଣେ ଟକ୍କର ଦେଇକି ଦରଦାମ ବଢ଼ିବାରେ ଲାଗିଛି, ସେଇ ତୁଳନାରେ ଚାଷୀ ଭାଇଙ୍କ କଥା କହିବା ବା ଖାଉ ମଧ୍ୟମ ବ୍ୟକ୍ତିମାନେ ଯେଉଁମାନେ ଏସବୁ ପନିପରିବା କିଣିବା ପାଇଁ କରୁଛନ୍ତି ବା ବଡ଼ ଠାରୁ ସାନ ପର୍ଯ୍ୟନ୍ତ, ସେଇ ଅନୁପାତରେ ପଇସା ପଡ଼ୁନାହିଁ। କେଉଁଠି ନା ବାଧୁଛି ପକେଟକୁ। ଯେଉଁମାନେ କେଜିଟେ କିଣିବା ପାଇଁ ଆସୁଛନ୍ତି ସେମାନେ 20 ଟଙ୍କାରେ ବା ଅଧା କିଲୋ ପାଏ କିଣିକିରି ସେମାନେ ସନ୍ତୁଷ୍ଟ ହେଉଛନ୍ତି। ଏ ଯେଉଁ ଜୟପୁର ବଜାରକୁ ଆପଣ ଦେଖୁଥିବେ, ଆଖପାଖର ସମସ୍ତେ ୟା ଉପରେ ନିର୍ଭର କରୁଛନ୍ତି। ଗୋଟିଏ ପଟେ ରହିଲା ଛତିଶଗଡ଼, ଅନ୍ୟ ପଟେ ରହିଲା ଆନ୍ଧ୍ର, ଉଭୟ ଜାଗାରୁ ଆସୁଛି ପନିପରିବା। ପଚାରିଲେ କହୁଛନ୍ତି ଆମର ଏଇଠି ଭଲ ରୂପେ ଚାଷ ହେଉନି, ମିଳୁନାହିଁ, ସେଥିପାଇଁ ଅଧିକା ଦର ଏଠି ହେଉଛି। ଆମକୁ ଯେତେ ଆସୁଛି ଆମେ ସେ ଅନୁପାତରେ ବିକ୍ରି କରୁଛୁ। ଗୋଟେ ଭାଇ ଏଇଠି ବାଇଗଣକୁ ସଫା କରିକିରି ରଖୁଛନ୍ତି। ବାଇଗଣ କିଲୋ କେତେ ଅଛି?
60 ଟଙ୍କା ସାର୍।
ହଁ, ଆଉ ବିନ୍ସ?
ବିନ୍ସ 80 ଟଙ୍କା।
ଲଙ୍କା?
ଲଙ୍କା ପାଇ 20, କେଜି ନେଲେ 60 ଏମିତି ବିକା।
କାହିଁକି ରେଟ୍ ଏତେ ବଢୁଛି?
ସାର୍, ବର୍ଷା ପାଇଁ ମାଲ ନାହିଁ ସିଆଡ଼େ, ସେଥିପାଇଁ ରେଟ୍ ବଢ଼ିଯାଇଛି। ଯେ ବାହାରେ ବି ରେଟ୍ ଅଛି, ବ୍ରହ୍ମପୁର ସବୁଆଡ଼େ ମାଲ ବାହାରକୁ ମାଲ ପଳେଇ ଯାଉଛି।
କିନ୍ତୁ ଆମର ଏଇଠି ତ ପନିପରିବା ପାଇଁ ପ୍ରସିଦ୍ଧ ବୋଲି କୋରାପୁଟ ଜିଲ୍ଲା।
ନାଇଁ ସାର୍, ବାହାରକୁ ସବୁ ମାଲ ବାହାରକୁ ଯାଉଛି।
ବାହାରକୁ?
ବ୍ରହ୍ମପୁର ଯାଉଛି, ଭୁବନେଶ୍ୱର ଯାଉଛି, ସବୁଆଡ଼େ ବାହାରକୁ ଯାଉଛି ସାର୍। ବ୍ରହ୍ମପୁର ବେଶୀ ଯାଉଛି ସାର୍, ସେଥିପାଇଁ ଏଠି ରେଟ୍ ବଢ଼େଇ ଦେଉଛନ୍ତି।
ସମୟ ସବୁ ମାଲ ଏଠାରୁ ବାହାରକୁ ପଳାଇ ଯାଉଛି। ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ କ'ଣ କ'ଣ ସବୁ କିଣିଲେ ମା ଆଜି ଆସିକିରି ବଜାରରେ?
ନିହାତି ଭାବରେ ରମେଶ, ଯେଉଁ
ଦରଦାମ କ'ଣ ରହିଛି?
ଦରଦାମ ତ ବେଶୀ ବଢ଼ି ବଢ଼ି ଯାଉଛି।
ପ୍ରତିକ୍ରିୟା ଆପଣ ନେଉଛନ୍ତି, ୟାର ଭିତରେ ଗୋଟିଏ କଥା କୁହାଯାଇ ପାରିବ କି ପନିପରିବା ଦର ଆକାଶଛୁଆଁ ରହିଛି, ଯେଉଁଥିପାଇଁ ଖାଉଟିଙ୍କ ଭିତରେ ଚିନ୍ତା ଏବଂ ଖାଉଟି ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ଏ ପନିପରିବା ଦର ପକେଟକୁ ଭାରି ବାଧୁଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଏବଂ ରମେଶ ଆପଣଙ୍କ ଆଲୋଚନା ପାଇଁ।